ନୂଆପଡାରେ ପୁଣି ବାଘ ଆତଙ୍କ, ପୁଣି ଏକ ଗାଈକୁ ମାରି ଖାଇଲା ବାଘ। ନୂଆପଡ଼ା ରେଞ୍ଜ ଚୁଲାଭାଟ ଗାଁର ଗୋବର୍ଦ୍ଧନ ମାଝୀଙ୍କ ଗାଈକୁ ବାଘ ଖାଇ ଦେଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସୁଶାନ୍ତ କର ନୂଆପଡ଼ା ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁଶାନ୍ତ, ଇଏ କେତେ ଦିନ ଏ ପ୍ରକାର କାର୍ଯ୍ୟ ଜାରି ରହିବ? ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କୁ ଶିକାର କରୁଛି ବାଘ, ଟ୍ରାପ୍ କ୍ୟାମେରା ଲଗାଯାଇଛି, ଇଏ ସବୁ ପରେ ବି କିଛି ଠୋସ୍ ପଦକ୍ଷେପ ପାଇଁ ଆଶା କରୁଛନ୍ତି ଗ୍ରାମବାସୀ?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେତେବେଳେ ତଳି ଅଞ୍ଚଳ ଲୋକ ସବୁଦିନ ବାଘର ଆତଙ୍କ ସାମ୍ନା କରୁଛନ୍ତି, ଗୃହପାଳିତ ପଶୁକୁ ବାଘ ଟେକି ନେଇ ଖାଇଦଉଛି ଏବଂ ଯେଉଁଥିରେ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେତେବେଳେ କଣ ଘଟି ଯାଇପାରେ। ଏନେଇ ଯେତେବେଳେ ବନ ବିଭାଗକୁ ଭେଟୁଛନ୍ତି ସୁରକ୍ଷା ପାଇଁ ଏବଂ କିଛି ଦିନ ତଳେ ଆମେ ଯାହା ସୂଚନା ଦେଇଥିଲୁ ଯେ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ମଧ୍ୟ ତାର ସୁରକ୍ଷା ପାଇଁ ସେମାନେ ଗୁହାରି କରିଥିଲେ, ବନ ବିଭାଗ ବର୍ତ୍ତମାନ ମଧ୍ୟ ପୁରା ଚୁପ୍ ହେଇ ବସିଛି। ଲୋକଙ୍କୁ ସୁରକ୍ଷା ଦେବା ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ।
ସୁଶାନ୍ତ କର ଆମ ପ୍ରତିନିଧି ରହିଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଯାହା ପୁଣି ଥରେ ସୂଚନା ଆସୁଛି, ଏକ ଗାଈକୁ ବାଘ ମାରି ଖାଇଛି ଏବଂ ନୂଆପଡ଼ା ରେଞ୍ଜ ଚୁଲାଭାଟ ଗାଁରେ ଏହି ଗାଈକୁ ଶିକାର କରିଛି ବାଘ ବୋଲି ଯାହା ସୂଚନା ରହୁଛି। ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।